ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ସାରା ରାଜ୍ୟରେ କୋହଲା ପାଗ। 24 ଘଣ୍ଟା ଯାଏଁ ବର୍ଷା ସହିତ ପ୍ରବଳ ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଆଉ ମୟୂରଭଞ୍ଜ। 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। 10 ତାରିଖ ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତ ସମସ୍ତେ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି ବ୍ୟାଙ୍କ ଧର୍ମଘଟକୁ ନେଇକି। ବ୍ୟାଙ୍କ ୟୁନିୟନ ମାର୍ଚ୍ଚ ମାସରେ ଧର୍ମଘଟ କରିବାକୁ ପୁଣି ଚେତାବନୀ। 5 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ବ୍ୟାଙ୍କ କର୍ମଚାରୀମାନେ ମାର୍ଚ୍ଚ ମାସରେ 3 ଦିନ ଆନ୍ଦୋଳନ କରିପାରନ୍ତି ବୋଲି ସୂଚନା ମିଳୁଛି, ଯାହାକି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ 5 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ତ ମାର୍ଚ୍ଚ ମାସ 11ରୁ 13 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। 14 ତାରିଖ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ ଆଉ 15 ତାରିଖ ରବିବାର ହେତୁ ବ୍ୟାଙ୍କ ଛୁଟି। ତ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ବ୍ୟାଙ୍କ କର୍ମଚାରୀ ଦାବି କରିଛନ୍ତି ଯେ ତାଙ୍କ ଦରମାକୁ ପ୍ରତି 5 ବର୍ଷରେ ନବୀକରଣ କରିବା ପାଇଁ। ତ ପୂର୍ବରୁ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ତାଙ୍କୁ ସେଠି ସଲ୍ଭ ହେଇଥିଲାନି ତାଙ୍କ ଅସୁବିଧା। ସେଥିପାଇଁ ପୁଣି ଥରେ ମାର୍ଚ୍ଚ ମାସ ଆନ୍ଦୋଳନ କରିବେ ବୋଲି କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି କରୋନା ଭାଇରସକୁ ନେଇକି ଚୀନ ସରକାରଙ୍କର କଠୋର ନୀତି। ସଂକ୍ରମଣ ଲୁଚେଇଲେ ଗିରଫ ହେବେ। 800 ଟପିଲାଣି ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ହୋଇସାରିଛନ୍ତି 34,546ରୁ ବି ଅଧିକା, ଯାହାକି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି ଦିଲ୍ଲୀ ବିଧାନସଭା ନିର୍ବାଚନରେ ପୁଣି କେଜରିୱାଲ ବୋଲି ଜଣାପଡ଼ୁଛି ବହୁ ପଛରେ ରହିଛି ବିଜେପି, ଯାହାକି ଓପିନିଅନ ପୋଲରୁ ଜଣାପଡ଼ୁଛି ଯେ ପୁଣି କେଜରିୱାଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହେବେ ବୋଲି। 5 ନମ୍ବର ଅପଡେଟ୍ ରହିଛି ପ୍ରଦୂଷଣ ବିଷ ବଳୟରେ କଳିଙ୍ଗନଗର। କାରଖାନା ଧୂଆଁ ଓ ଧୂଳିରେ ଢାଙ୍କି ହୋଇଗଲାଣି ଶିଳ୍ପାଞ୍ଚଳର ଗଛପତ୍ର। ବାୟୁ ଓ ଜଳ ପ୍ରଦୂଷଣ ହେଉଛି ଆଉ ଚର୍ମ ରୋଗ ସେଥିପାଇଁ ବଢ଼ିବାରେ ଲାଗିଛି। କଳିଙ୍ଗନଗରରେ ଦିନକୁ ଦିନ ଶିଳ୍ପ ବଢ଼ିବା ଯୋଗୁଁ ଏଭଳି ହେଉଛି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ online grievance form fill up କରିଥିଲେ, ସମସ୍ତେ ନିଜର ଟୋକନ ନମ୍ବର ଦେଇକି ଚେକ୍ କରି ନିଅନ୍ତୁ ଯେ ସେମାନଙ୍କର ଆପ୍ରୁଭ୍ ହେଉଛି କି ପେଣ୍ଡିଂ ଦେଖାଉଛି ବା କ୍ୟାନସଲ୍ ହେଉଛି। ଯେଉଁମାନଙ୍କର ଆପ୍ରୁଭ୍ ହେଉଛି, ସେମାନଙ୍କୁ ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିଯିବ, କାହିଁକିନା ଦ୍ୱିତୀୟ କିସ୍ତି ସେମାନେ ପାଇନଥିଲେ। ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ, ତା ସହିତ ଥାର୍ଡ଼ କିସ୍ତି ମଧ୍ୟ ମିଳିଯିବ। ତ ଏକା ସାଙ୍ଗରେ ଦୁଇ କିସ୍ତି ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ଅଲରେଡ଼ି ଦୁଇ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ପୁଣି ଥାର୍ଡ଼ ଫେଜ୍ ପଇସା ମିଳିଯିବ। ତ ଏଇଭଳି ଭାବେ ଆଶା କରାଯାଉଛି। ତ ସମସ୍ତେ ଯଥାଶୀଘ୍ର ଯାଇକି ଚେକ୍ କରିନିଅନ୍ତୁ କେଉଁମାନଙ୍କର ପେଣ୍ଡିଂ। କେଉଁ ପେଣ୍ଡିଂ ଦେଖାଉଛି ତ ଅପେକ୍ଷା କରନ୍ତୁ, ହୁଏତ ଆପ୍ରୁଭ୍ ହେଇଯାଇପାରେ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ତ ଭଲ କଥା, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।